ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଓଡ଼ିଆ ଷ୍ଟାଇଲର ଅଣ୍ଡା ତରକାରୀ ବା ଅଣ୍ଡା ଆଳୁ ତରକାରୀ ବନେଇ ଦେଖେଇବି। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଅଣ୍ଡା ତରକାରୀ ବନେଇବା ପାଇଁକି ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ନେବା 2 ଛୋଟ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଭଲସେ ଗରମ ହେବାକୁ ଦିଅନ୍ତୁ। ତେଲ ଭଲରେ ଗରମ ହେଇଗଲାଣି। ଏବେ ସିଝା ଅଣ୍ଡାକୁ ପକାଇ ଭଲରେ ଭାଜି ନେବା। ଏଠି ମୁଁ 4ଟା ଅଣ୍ଡାକୁ ସିଝେଇକି ତାର ଚୋପା ଛଡ଼େଇ ନେଇଛି। ଅଣ୍ଡାକୁ ଚାରିପଟୁ ଭଲରେ ଭାଜି ନେବା। ଏଇଠି ଦେଖନ୍ତୁ, ଅଣ୍ଡାଟା ଭଲରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରେ ଯେଉଁ ତେଲ ବଳିଛି, ସେଥିରେ ଆମେ ଆଳୁକୁ ପକାଇ ଭାଜି ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ସାଇଜ୍ର କାଟି ନେଇଛି। ଆଳୁକୁ ବି ଆମେ ଚାରିପଟୁ ଭଲରେ ଭାଜି ନେବା। ଆଳୁ ବି ଭଲରେ ଏବେ ଭାଜି ହେଇଗଲାଣି। ଏବେ ଆଳୁକୁ ବି ଗୋଟେ ଜାଗାକୁ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ ଆଉ 3ରୁ 4 ଛୋଟ ଚାମଚ ତେଲ ନେଉଛି ତରକାରୀ ବନେଇବା ପାଇଁକି। ଏଠି ସୋରିଷ ତେଲ ଗରମ ହେଇଗଲାଣି। ସେଥିରେ ପକାଇବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି। ଏଇ ଗୋଟା ମସଲାର ବାସ୍ନା ବଢ଼ିଆ ଲାଗେ ତରକାରୀରେ। ଏବେ ଏଥିରେ ପକାଇବା କଟା ପିଆଜ। ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ବି ଭଲରେ ଭାଜି ନେବା। ଏବେ ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ୟାକୁ କିଛି ସେକେଣ୍ଡସ୍ ପାଇଁ ଏମିତି ଭାଜିଦେବା, ତାହେଲେ ତାର କଞ୍ଚା ବାସ୍ନାଟା ପଳେଇବ। ଏ ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। ଟମାଟୋକୁ ମସଲା ସହିତ ଭଲରେ ଗୋଳେଇ ନେବା। ଏବେ ଏଥିରେ ଦେବା ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ତରକାରୀର କଲର୍ ବଢ଼ିଆ ଆସିଥାଏ। ତାପରେ ମୁଁ ନେଇଛି ଅଧା ଚାମଚରୁ ଟିକେ କମ୍ ମିଟ୍ ମସଲା। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ତାହେଲେ ଜିରା ଗୁଣ୍ଡ କିମ୍ବା ଚିକେନ୍ ମସଲା ବି ଦେଇପାରିବେ। ଆଉ ମୁଁ ନେଇଛି ଏଠି ଅଧା ଚାମଚ ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ଭଲରେ ଗୋଳେଇ ଦେବା। ଏ ମସଲାକୁ ଆମେ କଭର ଲଗେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ କଷିବା। ମଝିରେ ମଝିରେ ତାକୁ କଭର ଉଠେଇକି ଗୋଳଉଥିବେ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ତାମାନେ ମସଲାଟା ଭଲରେ କଷି ହେଇଯାଇଛି, କଡ଼େଇରୁ ବି ଭଲରେ ଛାଡ଼ି ଆସୁଛି। ଏବେ ମସଲାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଏବେ ଆଳୁ ଆଉ ମସଲାକୁ ଏମିତି ଭଲରେ ଗୋଳେଇକି ଆମେ ଆଉ 1ରୁ 2 ମିନିଟ୍ ଯାଏଁ କଷିବା ତାକୁ। ଏ ମସଲାକୁ ଆପଣ ଯେତେ ଭଲରେ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ଆଳୁ ଆଉ ମସଲାକୁ ଭଲରେ ଗୋଳେଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ 1ରୁ 2 ମିନିଟ୍ ଯାଏଁ ତାକୁ କଷିବି ଭଲରେ। ଏବେ ଆଳୁ ଆଉ ମସଲା ଭଲରେ କଷି ହେଇଗଲାଣି। ଏବେ ଆମକୁ ଯେମିତିଆ ଗ୍ରେଭି ଦରକାର, ସେଇ ହିସାବରେ ଆ ଦେହରେ ପାଣି ଦେଇଦେବା। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଫ୍ଲେମ୍କୁ ହାଇରେ ରଖିକି ତରକାରୀ ଫୁଟିବା ଯାଏଁ ଆମେ ୱେଟ୍ କରିବା। ଏଇଠି ତରକାରୀଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ କଭର୍ ଲଗେଇଦେବା ଆଉ ଫ୍ଲେମ୍କୁ ଲୋରେ ରଖି ଆଳୁ ସିଝିବା ଯାଏଁ ଆକୁ କୁକ୍ କରିବା। ଏଠି କିଛି ସମୟ ହେଇଗଲାଣି। ଆମେ କଭର୍ ଉଠେଇକି ଥରେ ଆଳୁକୁ ଚେକ୍ କରିନେବା। ଏଠି ଖଡ଼ିକାରେ ଆମେ ଆଳୁକୁ କାଟିକି ଦେଖିନେବା ଆଳୁ ସିଝିଛି କି ନାହିଁ। ଆଳୁ ଏଠି ଭଲରେ ସିଝି ଯାଇଛି। ଏବେ ଏଥିରେ ଅଣ୍ଡା ପକାଇଦେବା। ଅଣ୍ଡାକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଟିକେ କଟ୍ କରି ନେଇଛି, ତାହେଲେ ଗ୍ରେଭିଟା ଅଣ୍ଡା ଭିତରେ ଭଲରେ ପଶିପାରିବ। ଆପଣ ଚାହିଁଲେ ଭାଜିବା ପୂର୍ବରୁ ବି ଅଣ୍ଡାରେ କଟ୍ ଲଗେଇ ପାରିବେ। ଏଇଟା ମୁଁ ଅଣ୍ଡା ଭାଜିଲା ପରେ ଲଗେଇଛି। ଏବେ ତରକାରୀକୁ ଭଲରେ ଗୋଳେଇ ନେବା। ଏବେ ପକାଇବା ଗରମ ମସଲା। ଏଠି ମୁଁ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ନେଇଛି।
ଏବେ ସବୁକୁ ଭଲରେ ଗୋଳେଇ ନେବା ଆଉ କଭର୍ ଲଗେଇକି ଆଉ ଗୋଟେ ମିନିଟ୍ ଯାଏଁ ଫୁଟିବା ପାଇଁକି ରଖିଦେବା। ଏଇଠି ତରକାରୀଟା ବନିଗଲାଣି। ଏବେ ଲାଷ୍ଟକୁ କଟା ଧନିଆ ପତ୍ର ଏଥିରେ ଦେଇଦେବା ଆଉ ସବୁକୁ ଭଲରେ ଗୋଳେଇ ନେବା। ଏବେ ଅଣ୍ଡା ତରକାରୀଟି ବନିକି ରେଡ଼ି ହେଇଯାଇଛି। ଆକୁ ଗୋଟେ ସର୍ଭିଂ ବୋଲ୍ରେ ବାହାର କରିଦେବା। ଆକୁ ରୁଟି ଭାତ ଉଭୟ ସହିତ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ତେବେ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।